ଆମ ହିନ୍ଦୁ ଧର୍ମର ହେଇକି ଭାଇ ଏସବୁ କାମ କରୁଛନ୍ତି। ମୋତେ ଏମିତିକା ଲାଗୁଛି ସାୟଦ ଓଡ଼ିଶା ସରକାର କିଛି ହାତ ଅଛି। କ'ଣ ପାଇଁ ନା ଏତେ ପର୍ଯ୍ୟନ୍ତ ସରକାର ବି ମୁହଁ ଖୋଲୁନାହାନ୍ତି।
ये बड़ी अच्छी बात कही आप।
ଭାଇ, ସେ ହୋଟେଲ ଏବେ ବନ୍ଦ ହେଇଯାଇଛି। ମାନେ କେତେ ଦିନ ପାଇଁ ବନ୍ଦ ହେଇଛି ସେଟା ତ ଭାଇ କେହି କହିପାରିବେନି। ଯଦି ପଇସା ଫିଙ୍ଗିବେ ନା, 5 ମିନିଟରେ ସେ ହୋଟେଲ ଖୋଲିଯିବ। କ'ଣ ପାଇଁ ନା ଏଠି ପୁରା ସରକାର ଭାଇ ଠିକ ନାହିଁ। ଭାଇ, ଆମେ ଏତେ ସୁନ୍ଦର ସରକାର ଆମେ ବନେଇଥିଲେ, କିନ୍ତୁ ସେଇ ସରକାର ଦେଖେଇଦେଲା 17 17 ସେ ପାଲା ଗାୟକ। ପାଲା ଗାୟକ ଯଦି ନ ହେଇଥାନ୍ତା, ସେ ମୁହଁ ଖୋଲିଥାନ୍ତା। କିନ୍ତୁ ଏତେ ପର୍ଯ୍ୟନ୍ତ ଭାଇ କିଛି ବି ମୁହଁ ଖୋଲୁନାହିଁ। ଗାଡ଼ି ଯଦି ପଶି ଆସୁଛି, ଆମେ ତାକୁ ଯେମିତି ହଉ ଧରିକି ଭାଇ ମାରୁଛେ। କିନ୍ତୁ ଏଠି ଭାଇ ବିକ୍ରି ହେଉଥିଲା, କେହି ବି ଜାଣିପାରୁନଥିଲେ। ଏଇଟା ଆଜିର କଥା ନୁହେଁ କି କାଲିର କଥା ନୁହେଁ ଭାଇ, ଏଟା ପୁଣି 2 ବର୍ଷ, 4 ବର୍ଷ, 5 ବର୍ଷ ଏମିତି ଭାଇ ଚାଲିଛି। ମଟନ ଜାଗାରେ ଗୋ ମାଂସ କରିକି ଦେଉଥିଲେ। ଆମ ହିନ୍ଦୁ ଧର୍ମ ଲୋକ ଭାଇ ଖାଇ ବି ସାରିଛନ୍ତି। ଆମ ସରକାର ଗୋଟେ ନୂଆ କରିକି ଆମେ ସରକାର ବନେଇଥିଲେ, କିନ୍ତୁ ଦେଖନ୍ତୁ ସରକାର ଭାଇ ଏମିତିକା ବାହାରିଲା, ଆମେ ଭାବି ବି ନଥିଲେ କି ସରକାର ଏଇଭଳିଆ ହବ। ଭାଇ, ମୋତେ ତ ଲାଗୁଛୁ ସରକାରଙ୍କର ସାୟଦ କିଛି ଗୋଟେ ହାତ ଅଛି, ସେଥିପାଇଁ ତ ଏତେ ଭାଇ ମୁହଁ ଖୋଲୁନାହାନ୍ତି। ଯେଉଁ ହୋଟେଲକୁ ବ୍ୟାନ୍ କରାହେଲା, ସେଇ ହୋଟେଲର ଯେତିକି ମେମ୍ବର ମାନେ କାମ କରୁଥିଲେ, ସବୁ ହାତ ଅଛି ତାଙ୍କର ଭାଇ, ଗୁଟି ଗୁଟିକି ହାଣିକି କାଟିକି ସେଇଠି ତାଙ୍କମାନଙ୍କୁ ରୋଷେଇ କରିକି ଯଦି କୁକୁରମାନଙ୍କୁ ଦେଇଥାନ୍ତେ ନା ଭାଇ, ଗୋଟେ କିଛି ନା କିଛି ଭାଇ ଲାଭ ମିଳିଥାନ୍ତା। କିନ୍ତୁ ଏଠି କିଛି କରାଗଲାନି, ଜେଲ୍ ବି ନିଆଗଲା ନାହିଁ, ଖାଲି ହୋଟେଲ ବନ୍ଦ କରାଗଲା। ସେଇଟା ହିଁ ତ ବହୁତ ବଡ଼, କାହିଁକିନା ଆମ ଓଡ଼ିଶା ଆଉ ଓଡ଼ିଶାର ହେଇକି ନାହିଁ।
बात तो सही है।
କ'ଣ ପାଇଁ ନା ଅଲଗା ଦେଶର ଲୋକ ଆସିକି ଏଇଭଳିଆ କାମ କରୁଛନ୍ତି, ପୁଣି ଆମ ଦେଶର ହିନ୍ଦୁ ଧର୍ମରେ ଆସିକି ଏଇଭଳିଆ କାମ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିଲେନି, ଟିକିଏ ବି ଖବର ପହଞ୍ଚିଲାନି। ପୁଣି ସେଇ ହୋଟେଲଟା ବେଷ୍ଟ ଆହୁରି ମନା ଯାଉଥିଲା। ଭାଇ, କେତେ ଇନଷ୍ଟାଗ୍ରାମର ୟୁଟ୍ୟୁବର ମାନେ ଯାଇକି ସେଇ ହୋଟେଲର ଭାଇ ଭିଡ଼ିଓ ବନେଇକି ଛାଡ଼ୁଥିଲେ, କହୁଥିଲେ ଏକ ନମ୍ବର ହୋଟେଲ, ମଟନ ବି ଏକ ନମ୍ବର। କିନ୍ତୁ ସିଏ ବି ଜାଣିପାରୁନଥିଲେ, ନିଜ ମାଆକୁ ମାରିକି ଖାଉଥିଲେ ଏକଥା କିନ୍ତୁ କେହି ବି ଜାଣିନଥିଲେ। କିନ୍ତୁ ଏଠି ସରକାରଙ୍କର କାମ ହେଇକି ସରକାର କିଛି ବି କରିପାରୁନାହାନ୍ତି। କିନ୍ତୁ ତମେ ମାନେ କହୁଛ ଏକ ନମ୍ବର ସରକାର। ଏଇ ଆଜି ପର୍ଯ୍ୟନ୍ତ ଜାଣିପାଇଲା ନାହିଁ କି ଗୋ ମାଂସ ରୋଷେଇ କରିକି ଦିଆଯାଉଥିଲା ଆମ ଓଡ଼ିଶାର ହିନ୍ଦୁ ଧର୍ମମାନଙ୍କୁ। କିନ୍ତୁ ଏକଥା ଯେଠି ଜାଣିପାରିଲାନି, କିନ୍ତୁ ସରକାର ବେଷ୍ଟ, ନ୍ୟାୟ ବି ଦେଇପାରିଲାନି। ଆଙ୍କମାନଙ୍କୁ ତ ଫାଶୀ ଖୁଣ୍ଟର ଭାଇ ଛିଡ଼ା କରିବା କଥା, ଆଙ୍କମାନଙ୍କୁ ଖୋଲାରେ ଛଡ଼ା ଯାଉଛି। ଆହୁରି ତମେ ମାନେ କହୁଛ ସନାତନୀ, ଏଇଭଳିଆ କାମ ହବ ଆଉ ତମେ ନିଜକୁ ନିଜ ଭାବୁଛ ତମେ ଗୋଟେ ନିଜେ ନିଜେ ଗୋଟେ ସନାତନୀ। ଭାଇ, ମାନି ତ ପଡ଼ିବ। କେରକ ତମେ କହୁଛ ମୁଁ ଭାଇ ଜାଣିପାରୁନାହିଁ। ଆହୁରି ସେଇଟାରେ କହିବ ଭାଇ ଆମେ ଷ୍ଟ୍ରଙ୍ଗ। ହୋଟେଲ ବ୍ୟାନ୍ କରାଗଲା, କିନ୍ତୁ କିଛି କରିପାରିଲନି। ସେଇ ହୋଟେଲ ହିଁ ବ୍ୟାନ୍ କରିପାରିବ, କାହିଁକିନା ସେତିକିର ତ ଆଉ କିଛି ବି କରିପାରିବ ନା, କାହିଁକିନା ତମର ପାୱାର ବି କେତିକି।